ଟେଲି ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଜି ସାଇଣ୍ଟିଫିକ୍ ଟିମ୍ ନିକିତାଙ୍କ ଘରକୁ ଯାଇ ଯାଞ୍ଚ କରିଛି। ସେ କିଭଳି ଏବଂ କେଉଁ ପରିସ୍ଥିତିରେ ଛାତରୁ ପଡ଼ିଲେ ସେ ନେଇ ଖୋଳତାଡ଼ କରାଯାଉଛି। ଅନ୍ୟପଟେ ଗତକାଲିଠୁ କଟକ ଚାଉଳିଆଗଞ୍ଜ ଥାନା ପୋଲିସ ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଅଟକ ରଖିଛି। ନିକିତାଙ୍କ ମୃତ୍ୟୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ନିକିତାଙ୍କ ମୃତ୍ୟୁ ନେଇ ତାଙ୍କ ବାପା ତାଙ୍କର ସ୍ୱାମୀ ଏବଂ ଶାଶୁଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲା ଆଧାରରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏକାଧିକ ଆଲବମ୍, ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିଥିବା ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁ ଶୁକ୍ରବାର ରାତିରେ ଛାତ ଉପରୁ ପଡ଼ି ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ନିକିତା ତାଙ୍କ ବାପ ଘରେ ରହିଥିଲେ ଏବଂ ଏହାପରେ ନିକିତାଙ୍କ ମୃତ୍ୟୁ ରହସ୍ୟ ଘେରକୁ ଚାଲିଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଛାତ ଉପରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ନିକିତାଙ୍କ ବାପା ନିକିତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ନିକିତାଙ୍କ ଘର ସମ୍ମୁଖରୁ ଆମ ସହିତ ପ୍ରତିନିଧି ଦୀପେଶ ମହାପାତ୍ର ସିଧାସଳଖ ଯୋଡ଼ିଛନ୍ତି। ଦୀପେଶ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହୁଛି? ଫରେନ୍ସିକ୍ ଟିମ୍ ଯାଞ୍ଚ କରିଛି।
ଦେଖନ୍ତୁ, ବର୍ତ୍ତମାନ ନିକିତାଙ୍କ ଘର ସାମ୍ନାରେ ଆମେ ଅଛେ ଏବଂ ନିକିତାଙ୍କ ଘରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ସେମାନେ ପ୍ରଥମେ ନିକିତାଙ୍କ ଯେଉଁ ବାସଭବନ, ନିକିତା ଯେଉଁଠି ରହୁଥିଲେ ସେ ଘରକୁ ବର୍ତ୍ତମାନ ଯାଇଛନ୍ତି। ସେ ଘରେ ବର୍ତ୍ତମାନ ଯାଞ୍ଚ କରିଛନ୍ତି ଏବଂ ତାପରେ ପରେ ବର୍ତ୍ତମାନ ଯେଉଁ ପଡ଼ୋଶୀ ଘରେ ନିକିତା ପଡ଼ିଥିଲେ, ଅର୍ଥାତ୍ ଛାତ ଉପରୁ ତଳକୁ ପଡ଼ିଥିଲେ, ବର୍ତ୍ତମାନ ସେ ଘରଟିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ନିଜେ ଆଇଆଇସି ଅଜୟ ଦାସ ଅଛନ୍ତି ଏବଂ ପୋଲିସ ଅଧିକାରୀମାନେ ଅଛନ୍ତି, ତା ସହିତ ଟିମ୍ର ସମସ୍ତ ମେମ୍ବରମାନେ ଅଛନ୍ତି। ସେମାନେ ନମୁନା ସଂଗ୍ରହ କରୁଛନ୍ତି, ଯାହାକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ଆଗେଇବ ବା ଯେଉଁ ତଥ୍ୟକୁ ଆଧାର କରିକି ବର୍ତ୍ତମାନ ସାମ୍ନାକୁ ଆସିବ। ଯାହା ଅଭିଯୋଗ ବର୍ତ୍ତମାନ ନିକିତାଙ୍କ ପରିବାର ପକ୍ଷରୁ ହେଉଛି ବା ତାଙ୍କ ବାପା ଯେଉଁ ପରିବାର ଗତକାଲି ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ପଏଣ୍ଟ ଅଫ୍ ଭ୍ୟୁରୁ ବର୍ତ୍ତମାନ ଯେଉଁ ତଥ୍ୟ ହାସଲ କରାଯିବା କଥା, ଟିମ୍ ବର୍ତ୍ତମାନ ସେ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। ସମସ୍ତ ଅଫିସର ମାନେ, ସମସ୍ତ ଟିମ୍ ମେମ୍ବର ମାନେ ବର୍ତ୍ତମାନ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ପଡ଼ୋଶୀଙ୍କ ଘର, ଯେଉଁ ଘରେ ନିକିତାଙ୍କର ବଡି ପଡ଼ିଥିଲା। ଅର୍ଥାତ୍ ନିକିତା ଛାତରୁ, ତାଙ୍କ ଛାତରୁ ଯେଉଁ ପଡ଼ିଲେ ତଳକୁ, ପଡ଼ୋଶୀ ଘର ଯେଉଁ ପାଚେରୀ ରହିଛି, ପାଚେରୀ ଭିତରକୁ ପଡ଼ିଥିଲେ ଏବଂ ମୁହଁ ମାଡ଼ିକି ତଳେ ପଡ଼ିଥିଲେ। ମୁହଁ ମାଡ଼ିକି ତଳେ ପଡ଼ିବା ପରେ ପରେ ତାଙ୍କ ମୁଣ୍ଡରୁ, ତାଙ୍କ ନାକରୁ ରକ୍ତସ୍ରାବ ହେଇଥିଲା, ଗଭୀର ରକ୍ତସ୍ରାବ ହେଇଥିଲା। ଏବଂ ସେ ପଡ଼ୋଶୀ ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ପରିବାରର ମୁଖ୍ୟ ଯିଏ ପଡ଼ୋଶୀ ଘର, ସିଏ ଆସିକି ପ୍ରଥମେ ଦେଖିଥିଲେ ତାଙ୍କ ନିକିତାଙ୍କର ଏପରି ଅବସ୍ଥା ସିଏ ଦେଖିଥିଲେ ଏବଂ ସିଏ ସମସ୍ତଙ୍କୁ ଡକାହକା କରିଥିଲେ। କାରଣ ଏଭଳି କଥା ଦେଖିବା ପରେ ସେ ମଧ୍ୟ ନିଜେ ବି ଭାବି ପାରୁନଥିଲେ ଯେ ନିକିତା ଏଭଳି ଭାବରେ ଏଭଳି ପରିସ୍ଥିତି ବା ଏଭଳି ପଦକ୍ଷେପ ସେ ଗ୍ରହଣ କରିଥିବେ। ତେବେ ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ପଡ଼ି ରହିଥିଲେ, ରକ୍ତ ଛିଟା ମଧ୍ୟ ଏପର୍ଯ୍ୟନ୍ତ ରହିଛି ଏବଂ ନିଜେ ଆଇଆଇସି ଅଜୟ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଇନଭେଷ୍ଟିଗେସନରେ। ଯାହା ଆମେ କହୁଥିଲୁ, ଯାହା ଆମେ ଦେଖିବା ପାଇଁ ଚାହୁଁଛୁ, ସିଧାସଳଖ ଆମେ ଦେଖିବା ପାଇଁ ଚାହୁଁଛୁ ବର୍ତ୍ତମାନ ଟିମ୍ର ମେମ୍ବରମାନଙ୍କୁ। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆମେ ଦେଖିପାରୁଛେ, ବର୍ତ୍ତମାନ ସେମାନେ ସମସ୍ତେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ତଥ୍ୟ ବର୍ତ୍ତମାନ ସଂଗ୍ରହ କରାଯାଉଛି, ନମୁନା ବର୍ତ୍ତମାନ ସଂଗ୍ରହ କରାଯାଉଛି ଏବଂ ଏଇ ନମୁନା ସଂଗ୍ରହ ନିଶ୍ଚିତ ଭାବରେ ପୋଲିସକୁ ତଦନ୍ତରେ ସହଯୋଗ କରିବ। ଏବଂ ଯାହା ଆଶା କରାଯାଉଛି, ଯଦିଓ ଇନଭେଷ୍ଟିଗେସନ ଚାଲିଛି, ତେଣୁ ସେଥିପାଇଁ ପୋଲିସ ବର୍ତ୍ତମାନ କିଛି କହୁନାହିଁ ବା ପୋଲିସ କୌଣସି କଥା କହିବା ଅବସ୍ଥାରେ ନାହିଁ। କିନ୍ତୁ ଯେଉଁ ଅଫିସର ମାନେ ବର୍ତ୍ତମାନ ଦେଖନ୍ତୁ ବାହାରିଲେ, ଇନଭେଷ୍ଟିଗେସନ ସରି ବର୍ତ୍ତମାନ ଅଫିସର ମାନେ ବାହାରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ତାଙ୍କ ବାପା ମଧ୍ୟ, ନିକିତାଙ୍କ ବାପା ମଧ୍ୟ ତଦନ୍ତରେ ସହଯୋଗ କରୁଥିଲେ। ସେ ତାଙ୍କ ଘର ପଟରେ ଯେଉଁ ଯାହା ବି ଘଟଣା ଘଟିଲା ସେ କଥାକୁ ତଥ୍ୟ ଦେଇଛନ୍ତି ଏବଂ ଯେଉଁ ପଟରେ ନିର୍ଦ୍ଦିଷ୍ଟ ଭାବରେ ଏଠି ପଡ଼ୋଶୀ ଘର ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କର ତଥ୍ୟ ଦେଇଛନ୍ତି। ଉଭୟ ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ତଥ୍ୟ ଦେଇଛନ୍ତି ଏବଂ ତଥ୍ୟ ମଧ୍ୟ ଫରେନ୍ସିକ୍ ଟିମ୍ ଗ୍ରହଣ କରିଛି। ସେହି ତଥ୍ୟକୁ ଆଧାର କରି ତଦନ୍ତ ଆଗେଇବ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଉଛି। ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରୁଛି, କାରଣ ପୋଷ୍ଟମର୍ଟମ ରିପୋର୍ଟ ସବୁଠୁ ଗୋଟେ ଭାଇଟାଲ ରହିବ, ଏ ତଦନ୍ତର ଦିଗ, ଭାଇଟାଲ ଦିଗ ରହିବ ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ମଧ୍ୟ ଗ୍ରହଣ କରାଯାଉଛି। ବର୍ତ୍ତମାନ ସେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ତଦନ୍ତ ସ୍ପଷ୍ଟ କରିବ ଯେ ନିକିତାଙ୍କର ଏ ପଦକ୍ଷେପ ବା ଏ ଯେଉଁ ଘଟଣା ଘଟିଛି ନିକିତାଙ୍କ ସହିତ, ସେ ନିଜେ ପଦକ୍ଷେପ ନେଇଛନ୍ତି, ଅର୍ଥାତ୍ ନିଜେ ଛାତ ଉପରୁ ତଳକୁ ଡେଇଁକରି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ତାଙ୍କ ସ୍ୱାମୀ ଲିପନ ଠେଲି ଦେଇଛନ୍ତି, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ତାଙ୍କୁ ଠେଲି ଦେଇଛନ୍ତି। ଯଦି ଠେଲି ଦେଇଛନ୍ତି, କେଉଁ ପରିସ୍ଥିତିରେ ଠେଲି ଦେଲେ, ସେ ସେତେବେଳେ କ'ଣ କରୁଥିଲେ, ଏ ସମସ୍ତ କଥା ବର୍ତ୍ତମାନ ସାମ୍ନାକୁ ଆସିବ। ଏବଂ ଶାଶୁ ଘରେ ସେ ନିର୍ଯାତନା ପାଉଥିଲେ, ମାନସିକ ନିର୍ଯାତନା ପାଉଥିଲେ, ଦୀର୍ଘ ଦିନ ଧରିକି ତାଙ୍କ ବାପ ଘରେ ରହୁଥିଲେ। ଲିପନ ମଧ୍ୟ ତାଙ୍କ ଘରକୁ, ବାପ ଘରକୁ ଆସୁଥିଲେ, ସେଠି ମଧ୍ୟ ଆଲୋଚନା ହେଉଥିଲା। ଏବଂ 4 ତାରିଖ ଦିନ ଯେଉଁଦିନ ଘଟଣା ଘଟିଲା, ଶୁକ୍ରବାର ଦିନ ରାତିରେ, ସେଦିନ ମଧ୍ୟ ଲିପନ ଆସିଥିଲେ, ତାଙ୍କ ସହିତ ନିକିତାଙ୍କର ବଚସା ହେଇଥିଲା ଏବଂ ସମସ୍ତ ପରିବାର ଲୋକ ତଳେ ଥିଲାବେଳେ ସେତେବେଳେ ହଠାତ୍ ଲିପନକୁ ସେ ଡାକିଥିଲେ, ଲିପନ ନିକିତାଙ୍କ ଉପରକୁ ଡାକିଥିଲେ, ଯାହା ତାଙ୍କ ବାପାଙ୍କ କହିବା କଥା। ଲିପନ ନିକିତାଙ୍କ ଉପରକୁ ଡାକିଥିଲେ ଏବଂ ସେମାନେ 3 ମହଲା ଛାତ ଉପରକୁ ପଳେଇ ଯାଇଥିଲେ। ଯିବାର 5 ମିନିଟ୍ ଘଟଣା ଘଟିଲା, ଅର୍ଥାତ୍ ଚିତ୍କାର ଶୁଭିଥିଲେ ତ ବାପା ଚିତ୍କାର ଶୁଭିଥିଲେ, ପଡ଼ୋଶୀ ଚିତ୍କାର ଶୁଣିଥିଲେ, ଦୌଡ଼ ଧାପଡ଼ ହେଇକି ଆସିଥିଲେ ଏବଂ ନିଜେ ଲିପନ ମଧ୍ୟ ତଳକୁ ଆସିଥିଲେ। ଯେତେବେଳେ ତାଙ୍କ ବାପା ପଚାରିଥିଲେ ଲିପନକୁ, ଲିପନ ପ୍ରକୃତରେ କ'ଣ ହେଇଛି, କ'ଣ କେମିତି ନିକିତା ତଳକୁ ପଡ଼ିଲେ, ସେତେବେଳେ ସେ ତାଙ୍କୁ କହିଥିଲେ ଯେ ନାଇଁ, ସିଏ ନିଜେ ଡେଇଁ ପଡ଼ିଲେ ବୋଲି, ଅର୍ଥାତ୍ ଛାତରୁ ନିଜେ ଡେଇଁ ପଡ଼ିଲେ ବୋଲି ଏଇଭଳି କଥା ସାମ୍ନାକୁ ଅଣାଯାଉଛି। କିନ୍ତୁ ପ୍ରକୃତର ସତ୍ୟ କ'ଣ, ପ୍ରକୃତ ଘଟଣା କ'ଣ? କାରଣ ଲିପନ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି, ଯଦିଓ ପୋଲିସ ପଚରା ଉଚରା ଗୁରେଇ ତୁରେଇ ତାଙ୍କୁ ପଚରା ଉଚରା ବର୍ତ୍ତମାନ କରୁଛି। ଗତକାଲିଠୁ ସେ ଅଟକ ଅଛନ୍ତି ଏବଂ ଯାହା ସାମ୍ନାକୁ ବର୍ତ୍ତମାନ କଥା ଆସୁଛି, ଯଦି କିଛି ପ୍ରମାଣ ପାଏ ତାଙ୍କ ବିରୁଦ୍ଧରେ ପଚରା ଉଚରା, ତାଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ତଦନ୍ତ ବର୍ତ୍ତମାନ ଯାହା ଆଗେଇବା, ତଦନ୍ତରୁ ଯାହା ଯଦି ପାଇବେ, ଯଦି ହତ୍ୟା ହେଇଥାଏ ବା ହତ୍ୟା କରାଯାଇଥାଏ ବା ହତ୍ୟା ପାଇଁ ନିଶ୍ଚିତ ତାଙ୍କୁ ପ୍ରବର୍ତ୍ତା ଯାଇଥାଏ, ସେ କଥା ଯଦି ପ୍ରମାଣିତ ହେଲା, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଲିପନ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ହରଡ଼ ଘଟଣାରେ ପଡ଼ିବେ, ଅର୍ଥାତ୍ ସେମାନେ ମଧ୍ୟ ଗିରଫଦାରୀର ସମ୍ମୁଖୀନ ହେବେ। ଏବଂ ଏ ଘଟଣାରେ, ପୁରା ଘଟଣାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ଯେଉଁ ଏ ଘଟଣା ଘଟିବା ପରେ ଯେଉଁମାନେ ନିକିତାଙ୍କୁ ପ୍ରଥମେ ଦେଖିଥିଲେ, ହସ୍ପିଟାଲ ନେଇ ଭର୍ତ୍ତି କରିଥିଲେ, ବାପା ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ ଏବଂ ଘର ପରିବାର ଲୋକ ହୁଅନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବେ। ସେମାନଙ୍କର ସମସ୍ତଙ୍କ ବୟାନ ରେକର୍ଡ କରାଯିବ, ସେମାନଙ୍କ ବୟାନକୁ ଭିତ୍ତି କରି ମଧ୍ୟ ତଦନ୍ତ ଆଗେଇବ। ତେଣୁ ଗୋଟେ ପ୍ରଲମ୍ବିତ ପ୍ରକ୍ରିୟା ଇଏ ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଏ ରହସ୍ୟ ଯେଉଁ କଥା କୁହାଯାଉଛି, ନିକିତାଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ତଦନ୍ତ ପ୍ରପରଲି ଭାବରେ ଯାହାକୁ ଠିକଣା ଢଙ୍ଗରେ, ଠିକଣା ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ଏବଂ ଆଶା କରାଯାଉଛି ଶେଷ ମଧ୍ୟ ଠିକଣା ଢଙ୍ଗରେ ହେବ ଏବଂ ରହସ୍ୟ ଉପରୁ ପରଦା ହଟିବ।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।